ମୋ ନୟନ ଚଟକେ ହଜିଯିବ ବିବେକ। ଅମୃତ ପୁରିଛି ମୋ ବେନି କୁଟ ଯାକ।
ସାଇତି ରଖି ମୋ
ଉଜୁଳା ହସ ହସ ହୋଇ ବଚନ ବୋଇଲା।
ପର ରୂପରେ ପର ନାହିଁ।
ସାରି କରିବାକୁ କାମ କଷଣ ଉଦ୍ଧାର। ଆଜଠାରୁ ମୋର ମାନସ ପୁରିଲା, ହସ ହସ ହୋଇ ବଚନ ବୋଇଲା।
କି ଅଦ୍ଭୁତ ନାରୀ ତୁମେ! ବାଧ୍ୟବାଧକତାରେ ତୁମେ ମୋର ପତ୍ନୀ ବୋଲି ଦାବି କରୁଛ କାହିଁକି? ଶୁଣ, ଇଏ ହେଉଛି ମୋ ସ୍ତ୍ରୀ। ମୋ ସ୍ତ୍ରୀ ମୋ ପଛରେ ସଦା ସର୍ବଦା ଲାଗି ରହେ। ତୁମେ କଣ ତା ସହ ଯୋଡ଼ି ହେବାକୁ ଚାହଁ? ଶୁଣ ଶୁଣ ରେ ନାରୀ ବର, ମନ ମୋର କାହିଁ ସୀତା ନ ପଳାଇ ଗୋ, ଏପରି ନ କହ ତୁହି ଗୋ, ଏପରି ନ କହ ତୁହି। ପରଧନ ଅଟଇ ପିତା ତାର ମାତା, ପୁରାଣେ ପ୍ରମାଣ ହୋଇ ଗୋ, ମନେ କି ନହେ ତୁହି ଗୋ, ମନେ କି ନହେ ତୁହି। ଏ ବଚନ ସତ୍ୟ ମୋର ନାରୀ ବର, ଏହା ମନରେ ବିଚାର କର ଗୋ, ଯାଅ ଲକ୍ଷ୍ମଣ ପାଶର ଗୋ, ଯାଅ ଲକ୍ଷ୍ମଣ ପାଶର। ହେ ସୁନ୍ଦରୀ ନାରୀ, ମୋ ଭାଇ ଲକ୍ଷ୍ମଣ ସେଇ ଗଛ ମୂଳରେ ଅଛି। ସେ ଏଇ ବନରେ ଏକୁଟିଆ ହିଁ ଅଛି। ତୁମେ ତାକୁ ଯାଇ ଥରେ ପ୍ରୟାସ କରି ଦେଖ। ସେ ନବଯୁବା ଅତ୍ୟନ୍ତ ସୁନ୍ଦର, ତୁମ ଅନୁରୂପ ବର ସେ। ତୁମ ପରି ଗୁଣବତୀ ରୂପବତୀ ନାରୀକୁ ନିଶ୍ଚୟ ସେ ବିବାହ କରିବ। ବୀର ବର ସେ ଅଟଇ ଯେବେ ତୁହି।
ସେ ହେବ ତୋହର।
ମୋର ଗଳାର ହାର ସାଇତିଛି ପ୍ରୀତି ମଧୁର। ମୋର ଗଳାର ହାର ସାଇତିଛି ପ୍ରୀତି ମଧୁର। ଶୁଣିଅତି ହୋଇ ହରଷ ମିଳିଲା ଲକ୍ଷ୍ମଣ ପାଶ। ଆଜିଠାରୁ ତୁମେ ମୋର, ମୁଁ ହେଲି ତୁମର। ମୋର ଗଳାର ହାର ସାଇତିଛି ପ୍ରୀତି ମଧୁର।
ଶ୍ରୀରାମ କଲେ ଆଦେଶ।
ତୁମେ ମୋର ପ୍ରାଣକାନ୍ତ।
ଲବ ଯୌବନ ସୁଖ।
ଭୋଗ କର ପ୍ରିୟକାନ୍ତ। ତୁମେ ଅଟ ମୋର ଅନୁରୂପେ ବର, ମୋର ଗଳାର ହାର ସାଇତିଛି ପ୍ରୀତି ମଧୁର। ଆସ ହେ ଲକ୍ଷ୍ମଣ ବୀର, କାମ ସାଗରୁ ଉଦ୍ଧାର। ଦେଖି ତୁମ ରୂପ ଗୁଣ କହୁଅଛି ପଞ୍ଚଶର। ନିକଟେ ବସି କହିଲା ବଚନ ମଧୁର, ମୋର ଗଳାର ହାର ସାଇତିଛି ପ୍ରୀତି ମଧୁର। ଆସ ହୋ ଲକ୍ଷ୍ମଣ ବୀର, କାମ ସାଗରୁ ଉଦ୍ଧାର।
ତାଙ୍କ ଚରଣ ଦୁଇ ସେବାରେ ଅଛି
ତା ବିନୁ ଅନ୍ୟ ମୋର ମାନସ ନାହିଁ, ବିଦେଶ ନେବୁ ମୋର ସଙ୍ଗେ। ଶୁଣ
ତା ଭଉଣୀ ବୋଲି ତୁମେ ନାହିଁ ମନେ ବିଚାର, ଦେଖ ମୋର ପ୍ରତିଜ୍ଞା ନୟନେ ଆଜି ଏଠାର। ତା ଭଉଣୀ ବୋଲି ତୁମେ ନାହିଁ ମନେ ବିଚାର, ଦେଖ ମୋର